ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ତ ବେଟା, ପଢ଼ାପଢ଼ି ଚାଲିଛି ନା ନାହିଁ? ଷ୍ଟାର୍ଟ କଲଣି ଟି? ଆଉ ସମୟ ନାହିଁ ବେଟା, ବୁଝିଲେ କି? ତମମାନଙ୍କର ବହୁତ ପ୍ରକାରର କମେଣ୍ଟସ୍ ମୁଁ ପଢ଼ୁଛି। ତମମାନେ ପ୍ରାୟ ସମସ୍ତେ ଗୋଟିଏ କମେଣ୍ଟ କରୁଛ କି ସାର୍, ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦିଅନ୍ତୁ, କି ସାର୍, ଏ ବର୍ଷ ପାଇଁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦେବେ ନା ଦେବେନି, ଏ ବର୍ଷ ପାଇଁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ କେବେ ଆସିବ? ତ ଇଏ ସବୁ ଜିନିଷର ଯେଉଁ ଆନ୍ସର ମୁଁ ତୁମକୁ ଆଜି ହିଁ ପ୍ରୋଭାଇଡ଼ କରିଦେଉଛି ଏବଂ ଡିଟେଲ୍ଡ ଆନ୍ସର ଦେଇଦେବି କି କ୍ୱେଶ୍ଚିନ୍ ଆମେ କେମିତି କ'ଣ ପ୍ରୋଭାଇଡ଼ କରିବା। ଆର ବର୍ଷ ତମେ ଦେଖିଥିଲ କି ଆମେ ଯେଉଁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦେଇଥିଲେ, ସବୁଠୁ ହାଇଏଷ୍ଟ ପିଲା ଆମର ଏକ୍ସପେକ୍ଟେଡ୍ କୋଶ୍ଚିନ୍କୁ ଫଲୋ କରିଥିଲେ। ତ ଆର ବର୍ଷ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ବେଟା ଆମର ଏକ୍ସପେକ୍ଟେଡ୍ କୋଶ୍ଚିନ୍କୁ ଫଲୋ କରିଥିଲେ ଏବଂ ବହୁତ ସୁନ୍ଦର ମାର୍କ ମଧ୍ୟ ଆଣିଥିଲେ। ମୋତେ ବହୁତ ପିଲା ବହୁତ ମେସେଜେସ୍ କରିଛନ୍ତି କି ଲାଷ୍ଟ ମନ୍ଥରେ ଆମେ ଆପଣଙ୍କର କୋର୍ସ ଗୁଡ଼ା ପଢ଼ିକିରି ବହୁତ ଭଲ ମାର୍କ ସ୍କୋର କରିପାରିଥିଲୁ ବୋଲି, ବୁଝିଲା କି? ଏବଂ ଆମର ଯେଉଁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ସହିତ ଆନ୍ସର ଡିସ୍କସନ୍ର ମଧ୍ୟ ଗୋଟେ ବ୍ୟାଚ୍ କରାଯାଇଥିଲା ଯେ ଖାଲି ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦେଇଦେଲେ କିଛି ବେନିଫିଟ୍ ନାହିଁ, ପିଲା ତାକୁ ପରଫେକ୍ଟଲି ଲେଖିପାରୁଥିବା ଦରକାର। ତ ତା ପାଇଁ ମଧ୍ୟ ଆମେ ଗୋଟେ ଆନ୍ସର ଡିସ୍କସନ୍ ବ୍ୟାଚ୍ କରେଇଥିଲୁ, ଯେଉଁଥିରେ ଆମେ ଆନ୍ସର ଗୁଡ଼ାକ ମଧ୍ୟ ଡିସ୍କସନ୍ କରିଥିଲୁ। ମୋର୍ ଦେନ୍ 2000 ପିଲା ବେଟା ସେ ବ୍ୟାଚ୍ରେ ଜଏନ୍ କରିଥିଲେ। Physics, chemistry, mathematics, biology, mathematics ନଥିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT, ଏସବୁ ଜିନିଷ ଆମେ କରେଇଥିଲୁ, ବୁଝିଲା କି? ଏବଂ ଇଂଲିଶ MIL ବି ଆମେ କରିନଥିଲୁ। ଆର ବର୍ଷ କେବଳ ଚାରିଟା ସବଜେକ୍ଟର ଆମେ ଏକ୍ସପେକ୍ଟେଡ୍ କୋଶ୍ଚିନ୍ର ବ୍ୟାଚ୍ ଲଞ୍ଚ କରିଥିଲେ। ଗୋଟେ ହେଲା ଫିଜିକ୍ସ, ଗୋଟେ ହେଲା କେମିଷ୍ଟ୍ରି, ଗୋଟେ ହେଲା ବଟାନି, ଜୁଲୋଜି, IT। ଏତିକି ଜିନିଷ ଆମେ କରିଥିଲେ। ଇଂଲିଶ MIL ଏବଂ ମ୍ୟାଥମେଟିକ୍ସ ଆମେ ଆର ବର୍ଷ କରିନଥିଲେ। କିନ୍ତୁ ଏତିକିରେ ପାଖାପାଖି ଆମର ମୁଁ ଦେଖୁଥିଲି ମୋର୍ ଦେନ୍ 2000 ପିଲା ବେଟା ସେଥିରେ ଜଏନ୍ ହେଇଥିଲେ ଏବଂ ସେମାନଙ୍କ ଭିତରୁ ମାନେ 98% ପିଲା ବହୁତ ବଢ଼ିଆ ସ୍କୋର କରିଛନ୍ତି, ମାନେ ତାଙ୍କ ଏକ୍ସପେକ୍ଟେସନର ବାହାରେ। ମାନେ ଯିଏ ସ୍କୋର କରିବା କଥା 30, ସିଏ ସ୍କୋର କରୁଛି 50। ଯିଏ ସ୍କୋର କରିବା କଥା 50, ସିଏ ସ୍କୋର କରୁଛି 65। ତ ଏଇଭଳିଆ ମୁଁ କହୁନି ଯେ ସମସ୍ତେ ଖାଲି 70ରୁ 70 ରଖିଥିଲେ, କିନ୍ତୁ ତାଙ୍କ ଏକ୍ସପେକ୍ଟେସନ ଯାହା ଥିଲା ତାଠୁ ବହୁତ ବଢ଼ିଆ ସ୍କୋର କରିଥିଲେ। କୌଣସି ପିଲା ଏମିତି ନଥିଲା ଯିଏ ଡିମୋଟିଭେଟ୍ ହେଇଥିଲା କି ନାଇଁ ସାର୍ କ୍ୱେଶ୍ଚିନ୍ ଦେଲେ ଏଗୁଡ଼ା ପଡ଼ିଲାନି, ମୁଁ ପରେ ଟାଇମ୍ ୱେଷ୍ଟ କରିକି ଆସିଲି। ଏବଂ ଏମିତି ବି ହେଇଥିଲା କି ପ୍ରତ୍ୟେକ ସବଜେକ୍ଟରୁ ଆମର କ୍ୱେଶ୍ଚିନ୍ ବହୁତ ସୁନ୍ଦର ମାତ୍ରାରେ ବାଜିଥିଲା ଏବଂ ପ୍ରାୟ ପ୍ରତି ସବଜେକ୍ଟର ପିଲା ବହୁତ ବଢ଼ିଆ ମାର୍କ ରଖିଥିଲେ। ସେଥିପାଇଁ ଦେଖ, ମୁଁ ତମକୁ ଲେଖିଛି, 2024ରେ ବି ଏଥର ରହିବ କେତେ? 70ରୁ 70। ଖାଲି ଯେ 2023ରେ ଆମେ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ପଢ଼ିଥିଲେ ଏବଂ ଭଲ ମାର୍କ ରଖାଇଥିଲା ସେଟା ନୁହେଁ, 2024ରେ ବି ବେଟା ଆମେ ଏଥର କ'ଣ କରିବା? 70ରୁ 70 ରଖିବା। ଏବଂ ଇଏ ଯେଉଁ ମୁଁ କହୁଛି 2024ରେ 70ରୁ 70 ରହିବ, ମୁଁ ଖାଲି ଉପର ଠାଉଣିଆ ବୋଲି କହିଦେଉନି, ଏହାର ପର୍ଟିକୁଲାର ବେଟା ପ୍ରୁଫ୍ ମଧ୍ୟ ମୁଁ ତୁମକୁ ଦେଖେଇ ଦେଇପାରିବି। ତମେ ଯଦି ପ୍ରୁଫ୍ ଦେଖିବାକୁ ଚାହୁଁଛ, ଆର ବର୍ଷ ଯେଉଁ ଆମେ ପିଲାଙ୍କୁ କ୍ୱେଶ୍ଚିନ୍ ଦେଇଥିଲୁ ଏବଂ ତାର ଡିସ୍କସନ୍ ବଗେରା କରେଇଥିଲୁ, ତମେ ଦେଖ ବେଟା ତାର ପ୍ରୁଫ୍। ଆମେ କ୍ୱେଶ୍ଚିନ୍ ଆନ୍ସର ଦେଲେ ଡିସ୍କସନ୍ କରିଥିଲୁ, ସେମାନଙ୍କୁ ମଧ୍ୟ ଦେଖେଇଥିଲୁ କି ଦେଖ ତମେ ପିଲାମାନଙ୍କୁ କେତେ କ'ଣ ସବୁ ମାର୍କ ଆମର ରହିଥିଲା। ତ ବେଟା ଏଠି ଦେଖ, ମ୍ୟାଥରେ ଆମେ ଯେଉଁ କ୍ୱେଶ୍ଚିନ୍ ଦେଇଥିଲୁ ସେ ପାଖାପାଖି 100ରୁ 95 ମାର୍କର କ୍ୱେଶ୍ଚିନ୍ ଆସିଥିଲା। 100ରୁ 95 ମାର୍କର କ୍ୱେଶ୍ଚିନ୍ ବେଟା ମ୍ୟାଥରେ ପଚାରିଥିଲା। ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ଥିଲା, ଇନଫର୍ମେସନ୍ ଟେକ୍ନୋଲୋଜିରେ ପାଖାପାଖି ଆମର, ଆଚ୍ଛା ଗୋଟେ ସେକେଣ୍ଡ, ଇନଫର୍ମେସନ୍ ଟେକ୍ନୋଲୋଜିରେ ଆମର 70ରୁ 65 ମାର୍କର କ୍ୱେଶ୍ଚିନ୍ ଆସିଥିଲା। କେମିଷ୍ଟ୍ରି ବେଟା 70ରୁ 70 ମାର୍କର କ୍ୱେଶ୍ଚିନ୍ ଆମର ପରୀକ୍ଷାରେ ପଚାରିଥିଲା ଏବଂ ଫିଜିକ୍ସରେ ଆମର 70ରୁ 63 ମାର୍କର କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଥିଲା। ତ 70 ମାର୍କରୁ ବେଟା ଫିଜିକ୍ସରେ 63 ମାର୍କର କ୍ୱେଶ୍ଚିନ୍ ଡିଟୋ ଆମେ ଯାହା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦେଇଥିଲେ ସେଇକାକୁ ପକେଇ ଦେଇଥିଲା। ଏବଂ କେମିଷ୍ଟ୍ରିରେ ତ 70ରୁ 70 ମାର୍କର କ୍ୱେଶ୍ଚିନ୍ ଆମର ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଯେଉଁ ଆମେ ଦେଇଥିଲେ ସେଥିରୁ ବି ପଚାରିଥିଲା। ଆଇଟିରେ 65 ମାର୍କର କ୍ୱେଶ୍ଚିନ୍ ଆସିଛି ଏବଂ ତମର ମ୍ୟାଥମେଟିକ୍ସ କଥା ଯଦି ଆମେ କହୁଛେ, 100ରୁ 95 ମାର୍କର କ୍ୱେଶ୍ଚିନ୍ ଆମର ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ରୁ ହିଁ ଆସିଥିଲା। ତ ଏଇ ଯେଉଁ ବେଟା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ପ୍ରୋଭାଇଡ କରିଥିଲେ, ତାକୁ ମଧ୍ୟ ବହୁତ ପିଲା ଏଥିରୁ ଫାଇଦା ଉଠେଇଥିଲେ। ଏମିତି ନାହିଁ ଯେ ଆମେ କ୍ୱେଶ୍ଚିନ୍ ଦେଇଦେଲେ ପିଲା ତାକୁ ଫାଇଦା ଉଠେଇ ନାହାନ୍ତି। ବହୁତ ପିଲା ବେଟା ଏଥିରୁ ଫାଇଦା ଉଠେଇଥିଲେ। ଏଥିରୁ କେତେ ପିଲା ୟାକୁ ଫଲୋ କରିଥିଲେ ଏଇ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍କୁ, ମୁଁ ମଧ୍ୟ ତମକୁ ଏଇଟା ଦେଖେଇ ଦେଉଛି, ଧ୍ୟାନ ଦେଇ ଦେଖ। ଆମେ ଯଦି ବେଟା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍କୁ ଦେଖିବା, ପିଲା ଆମର କେତେ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍କୁ ଫଲୋ କରିଥିଲେ ଦେଖ, ଧ୍ୟାନ ଦିଅ। କେମିଷ୍ଟ୍ରି ବେଟା ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦେଖ, 82K view ଯାଇଥିଲା, ବୁଝିଲା କି? ଅର୍ଗାନିକ କେମିଷ୍ଟ୍ରିର short type question 29K, botany 43K, zoology 32K, ବୁଝିଲା କି? ଫିଜିକ୍ସ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଯାଇଥିଲା 48K। ତ ଏଇ ଟାଇପ୍ର ବହୁତ ପିଲା, ମାନେ ଆମର ଓଡ଼ିଶାରେ ପାଖାପାଖି 90,000 ପିଲା ପରୀକ୍ଷା ଦେଉଛନ୍ତି, ସେଥିରୁ ବେଟା 84K ପିଲା ଆମର, 82K ପିଲା ଆମର କେମିଷ୍ଟ୍ରି ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍କୁ ଫଲୋ କରିଥିଲେ ବା ଦେଖିଥିଲେ। ତେଣୁ ଭାବ ଯେ ମ୍ୟାକ୍ସ ଟୁ ମ୍ୟାକ୍ସ ପିଲା ଯେଉଁ ଥିଲେ, ତମ କଲେଜର ଯିଏ ଉପର ଭାଇ ଭଉଣୀ ଥିବେ, ସେଥିରୁ ଯେମିତି ଥିଲେ ତାଙ୍କ ବ୍ୟାଚ୍ରେ ଯେମିତି ହେଲେ କିଛି ନା କିଛି ପିଲା ଆମ କ୍ୱେଶ୍ଚିନ୍କୁ ଫଲୋ କରିଥିବେ। ଏବଂ ସେଥିରୁ ଆମର ଯେଉଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ର ଡିସ୍କସନ୍ ବ୍ୟାଚ୍ ଥିଲା, ଡିସ୍କସନ୍ ବ୍ୟାଚ୍ରେ ବେଟା କେତେ ଜଣ ଜଏନ୍ କରିଥିଲେ ନା ମୋର୍ ଦେନ୍ 2000 ପିଲା ଜଏନ୍ କରିଥିଲେ ଏବଂ 2000 ପିଲାଙ୍କର ପଜିଟିଭ୍ ରିଭ୍ୟୁ ଆସିଥିଲା। କୌଣସି ଗୋଟେ ସିଙ୍ଗିଲ୍ ପିଲା ନାହିଁ ଯାହାର ରିଭ୍ୟୁ ନେଗେଟିଭ୍ ଆସିଥିବ, ବୁଝିଲା? ତ ତା ବେସିସ୍ରେ ମୁଁ ବେଟା ଏଠି ଲେଖିଛି କି 2024ରେ ବର୍ତ୍ତମାନ ଆମେ 70ରୁ 70 ଯେମିତି ରଖିକି ଦେଖେଇବା। କାରଣ ବେଟା ତମେ ଦେଖିଲ ନିଜେ ହିଁ, ବୁଝିଲେ କି, ଫିଜିକ୍ସରେ 63 ମାର୍କର କ୍ୱେଶ୍ଚିନ୍ ବେଟା ଏକ୍ସପେକ୍ଟେଡରୁ ଆସିଥିଲା। ତମେ ଯଦି ନିଜେ କିଛି ପଢ଼ାପଢ଼ି କରୁଥିବ, ଓବିୟସଲି ଯିଏ ଭଲ ଭଲ ପିଲା ତ ଆରାମରେ ମାର୍କ ରଖିବ। 70ରୁ 70 ମାର୍କର ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ କୋଉଥିରେ ଆସିଥିଲା? କେମିଷ୍ଟ୍ରି ଆସିଥିଲା। ମ୍ୟାଥମେଟିକ୍ସ ବେଟା 95 ମାର୍କର କ୍ୱେଶ୍ଚିନ୍ ଆସିବ। ଗୋଟେ ପିଲା ଯଦି 95 ମାର୍କର କ୍ୱେଶ୍ଚିନ୍ ମିଳିଗଲା, ଯଦି ସେ ତାକୁ ପ୍ରାକ୍ଟିସ୍ କରିଛି, ଆରାମସେ ମୋର୍ ଦେନ୍ 70-80 ମାର୍କ ରଖିବ, ବୁଝିଲା କି? ତ ଏଇ ଟାଇପ୍ର ଜିନିଷ ତମେ ଯଦି ଟିକେ ପରିଶ୍ରମ କରିବ ଏବଂ ଆମେ ଯେଉଁ କ୍ୱେଶ୍ଚିନ୍ ଦେବୁ ତାକୁ ଟିକେ ପ୍ରାକ୍ଟିସ୍ କରିବ, ତାହେଲେ ଏସବୁ ଜିନିଷ ଗୁଡ଼ାକ ତମର କ୍ଲିୟର ହେଇପାରିବ। ଗୋଟେ ଭଲ ସ୍କୋର ତମେ CHSE 2024ର ବୋର୍ଡ଼ ଏକ୍ଜାମରେ ଆଣିପାରିବ। ଯେ ଇଏ ଯେଉଁ ବେଟା କ୍ୱେଶ୍ଚିନ୍ ଆମେ ଦବା, ଏ କ୍ୱେଶ୍ଚିନ୍ ଖାଲି ଦେଇଦେଲେ ନୁହେଁ, ତା ପାଇଁ ପୁଣି ଆନ୍ସର ଡିସ୍କସନ୍ କରିବା ଦରକାର। ତ ବେଟା ଆନ୍ସର ଡିସ୍କସନ୍ କରିବା ଏବଂ ତା ସହିତ ଯେ ଖାଲି ଆମେ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦେବା ସେମିତି ନୁହଁ, କିଛି କିଛି ତା ସହିତ ଏକ୍ସଟ୍ରା ଜିନିଷ ବି ବୁଝିବା ଦରକାର। ମୁଁ ଯେତେବେଳେ ଆର ବର୍ଷ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦେଇଥିଲି, ଖାଲି ଯେ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଡିସ୍କସନ୍ ପିଲାଙ୍କୁ କରିଥିଲି ତା ନୁହେଁ, ତା ସହିତ ମୁଁ ତାର ସାଇମଲ୍ଟେନିୟସଲି କିଛି କିଛି ଆଉ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲି କି ଭାଇ ୟା ରିଲେଟେଡ୍ ଇଏ ଅଛି, ଆକୁ ମଧ୍ୟ ପଢ଼ିକିରି ଯିବା ନିହାତି ଦରକାର, ଆକୁ ମଧ୍ୟ ପଢ଼ିକିରି ଯିବା ନିହାତି ଦରକାର। ତ ସେଥିପାଇଁ ଆମେ ଆନ୍ସର ଡିସ୍କସନ୍ ବ୍ୟାଚ୍ କରିଥିଲୁ। ଏ ବର୍ଷ ବେଟା ମୁଁ କ'ଣ କରିଛି ନା ତମ ପାଇଁ ସ୍ୱତନ୍ତ୍ର ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ ଏବଂ ବିଭିନ୍ନ ପ୍ରକାର ଜିନିଷ ରିଭିଜନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟାଚ୍ ତମ ପାଇଁ ଲଞ୍ଚ କରାହେଇଥିଲା, ଅଭ୍ୟାସ ବ୍ୟାଚ୍। ବହୁତ ଗୁଡ଼ିଏ ପିଲା ଅଭ୍ୟାସ ବ୍ୟାଚ୍ରେ ଜଏନ୍ କରିଛନ୍ତି। ସେଠି ବିଭିନ୍ନ ଚାପ୍ଟରକୁ ପୁରା ଡିଟେଲରେ ବେଟା ମାଇନ୍ୟୁଟ୍ ବେସିକ୍ରୁ ଆରମ୍ଭ କରିକି ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ଯାହା ଯାହା ତମର ବୋର୍ଡ଼ ପାଇଁ ଦରକାର ସେଟା ପଢ଼ାଯାଉଛି ଏବଂ ସେଥିରେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ମଧ୍ୟ କରାଯାଉଛି। କୁହାଯାଉଛି କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଇମ୍ପୋର୍ଟାଣ୍ଟ ନୁହେଁ, କାହାକୁ ବେଶୀ ଏମ୍ଫାସିସ୍ ଦେବା ଦରକାର, ଏସବୁ ଜିନିଷ। ତ ଆମେ ଏଇ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ର, ଇଏ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦିଆଯିବ ମଧ୍ୟ ଅଭ୍ୟାସ ବ୍ୟାଚ୍ରେ ଏବଂ ଏହାର ଡିସ୍କସନ୍ ମଧ୍ୟ କରାଯିବ କୋଉଥିରେ ନା ଅଭ୍ୟାସ ବ୍ୟାଚ୍ରେ। ୟା ପାଇଁ ସେପାରେଟ୍ ବ୍ୟାଚ୍ କିଛି ବି କରାଯିବ ନାହିଁ। ଅଭ୍ୟାସ batch is a complete comprehensive batch for most expected question and all the revisions for CHSE 2024। ତ ବେଟା ଏଇ ଯୋଉ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଗୁଡ଼ାକ ଦିଆଯିବ, ଏଥିରେ ତମେ କ'ଣ ପାଇବ ନା ପ୍ରଥମ କଥା in-depth analysis of CHSE 2024। ଇଏ ଯୋଉ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଦିଆଯାଉଛି, ତମେ ତ ଅଲରେଡି ଦେଖିଲ, ଜାଣିଲ, ପ୍ରୁଫ୍ ଦେଖିଲ, ଏମିତି ନାହିଁ ଯେ ମନ ଇଚ୍ଛା ଆମେ ଦେଇଦେଉଛୁ। ଅଲରେଡି ଏକ୍ସପିରିଏନ୍ସ ଅଛି, ଆର ବର୍ଷ ଆମେ ପିଲାକୁ ଫଲୋ କରିଥିଲେ ଏବଂ ସେ ଏକ୍ସପିରିଏନ୍ସ ବେସିସ୍ରେ ବେଟା ଆମେ ତମକୁ ଗୋଟେ ଆନାଲିସିସ୍ କରିକି କ୍ୱେଶ୍ଚିନ୍ ପ୍ରୋଭାଇଡ କରିବା। Expert insight into key topics and concept, ଏବଂ ତମର ଯୋଉ କି ଟପିକ୍ସ ଗୁଡ଼ାକ, ମେନ୍ ମେନ୍ ଟପିକ୍ ଅଛି, ମେନ୍ ମେନ୍ କନସେପ୍ଟ ଅଛି, ତାକୁ ତ ବୁଝା ହେଲା ଏବଂ କୋଉ ଟପିକ୍ରୁ ଯେମିତି ହେଲେ କ୍ୱେଶ୍ଚିନ୍ ଏ ବର୍ଷ ପଡ଼ିବ ହିଁ ପଡ଼ିବ, ସେଇଟା ବି ଆମେ ତମକୁ ଜଣେଇ ଦେବୁ, ବୁଝିଲା କି? ତମେ ଯଦି ଜାଣିପାରୁନ ଯେ କେମିତି କ'ଣ କ୍ୱେଶ୍ଚିନ୍ ଆମେ ପ୍ରୋଭାଇଡ କରୁ, ଡିଫରେଣ୍ଟ ଟାଇପ୍ର ମୁଁ କ୍ୱେଶ୍ଚିନ୍ ବେଟା ଦିଏ। ଲଙ୍ଗ କ୍ୱେଶ୍ଚିନ୍କୁ ସେପାରେଟ୍ କରିଦିଏ, 2-3 ମାର୍କ କ୍ୱେଶ୍ଚିନ୍ଟାକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ବନେଇଦିଏ କି ଭାଇ ଏତକ ଡିଫରେନ୍ସ ମନେ ରଖିଦେ, ଏତକ ଲ ମନେ ରଖିଦେ, ଏତକ ହେଉଛି କ'ଣ କନଭର୍ସନ ମନେ ରଖିଦେ। ତ ମୁଁ ଏଇ ଟାଇପ୍ର ଦିଏ। ଏମିତି ନାହିଁ ଯେ କ୍ୱେଶ୍ଚିନ୍ ମନ ଇଚ୍ଛା ଚାପ୍ଟର ୱାଇଜ୍ ଦେଇଦେଲି, ମନ ଇଚ୍ଛା ଘୋଷ, ସେମିତି ନାହିଁ। ଗୋଟେ ଅଲଗା ୱେରେ କ୍ୱେଶ୍ଚିନ୍ ଦିଏ। ତ ସେ ଅନୁସାରେ ତମେ ଆର ବର୍ଷର କ୍ୱେଶ୍ଚିନ୍ ଯାଇ ଦେଖିପାରିବ, ତମେ ସେଥିରୁ ଆଇଡ଼ିଆ ପଳେଇ ଆସିବ ଯେ ଏ ବର୍ଷ ଆମେ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେବୁ ଏବଂ ଆଉ ଟିକେ ମଡିଫାଏ କରିକି ତାକୁ ଦେବା। Live discussion on the most anticipated question for the upcoming exam. ତା ସହିତ ବେଟା ଆମେ କ୍ୱେଶ୍ଚିନ୍ ଦେଇଦେଲେ କିଛି ଲାଭ ନାହିଁ, ପିଲାଙ୍କୁ ଆନ୍ସର ବି କରେଇ ଆସିବା ଦରକାର। ତ ଆମେ ସେଇଟା ମଧ୍ୟ ଡିସ୍କସନ୍ କରିବା କି ଭାଇ କେମିତି ତମେ ଆନ୍ସର ଗୁଡ଼ାକ ଲେଖିବ। ତାର ତମକୁ PDF format ଦିଆଯିବ ଏବଂ ଲାଇଭ୍ କ୍ଲାସରେ ମଧ୍ୟ ତମକୁ ସେଟା ବୁଝେଇ ଦିଆଯିବ କି ବାବା ଏଇ କ୍ୱେଶ୍ଚିନ୍ ଆନ୍ସର ଏମିତି ଏମିତି ଲେଖିକି ଆସିବ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲେ, ସାର୍ କେବେ ଦେବେ? ଏତେ କଥା କହିଲେଣି, ଦଉନାହାନ୍ତି କାହିଁ, ଦେବେ କୋଉଦିନ? ତ ବେଟା ଡିସେମ୍ବର 1 ତାରିଖରେ କ୍ୱେଶ୍ଚିନ୍ ଅପଲୋଡ କରାଯିବ 10ଟାରେ। ଡିସେମ୍ବର 1 ତାରିଖ 10ଟା ବେଳକୁ ତମକୁ ଏ କ୍ୱେଶ୍ଚିନ୍ ମିଳିବ। କୋଉଠି ମିଳିବ, କେମିତି ଏ କ୍ୱେଶ୍ଚିନ୍ ତମେ ପାଇବ? ବେଟା ୟୁଟ୍ୟୁବରେ ମୁଁ ବିଲକୁଲ ଦେବି ନାହିଁ। ୟୁଟ୍ୟୁବରେ କୌଣସି ପ୍ରକାରର କ୍ୱେଶ୍ଚିନ୍ ଅପଲୋଡ ମୁଁ କରିବି ନାହିଁ, ମୁଁ ବାରମ୍ବାର ତୁମକୁ କହିଦେଉଛି ଏବଂ ଏ ଗୋଟେ ଏକାଥରକେ ଏଇଠି କାମ ଖତମ କରିଦେଉଛି। ମୋତେ କୌଣସି ପିଲା ଯଦି କମେଣ୍ଟରେ କହିବେ ଯେ ସାର୍ ୟୁଟ୍ୟୁବରେ ଅପଲୋଡ କରନ୍ତୁ, ମୁଁ ତୁମକୁ ସିରିୟସଲି ମନା କରିଦେଉଛି, ମୁଁ ୟୁଟ୍ୟୁବରେ କୌଣସି କ୍ୱେଶ୍ଚିନ୍ ଅପଲୋଡ କରିବି ନାହିଁ, କେବଳ ଆପ୍ରେ ହିଁ ଅପଲୋଡ କରିବି। କାରଣ ଯେଉଁମାନେ ବିଜୟ ବ୍ୟାଚ୍ର ଷ୍ଟୁଡେଣ୍ଟ ଏବଂ ଯେଉଁମାନେ ଅଭ୍ୟାସ ବ୍ୟାଚ୍ର student, they are following me since one year. ଏମାନେ ପୁରା କଣ୍ଟିନ୍ୟୁଅସ୍ ୱାନ୍ ଇୟର ହେଲା ମୋତେ ଫଲୋ କରୁଛନ୍ତି। ଯେଉଁମାନେ ନୂଆ ଅଭ୍ୟାସ ବ୍ୟାଚ୍ର ଷ୍ଟୁଡେଣ୍ଟ, ସେମାନେ ପାଖାପାଖି ୱାନ୍ ମନ୍ଥ ହେଲା ଫଲୋ କରୁଛନ୍ତି। ସେମାନଙ୍କୁ ବିଜୟ ବ୍ୟାଚ୍ର ଆକ୍ସେସ୍ ମଧ୍ୟ ଦିଆଯାଇଛି। ସେମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି। ତ ପରିଶ୍ରମ ଯେଉଁମାନେ କରନ୍ତି ସେମାନଙ୍କୁ ହିଁ ଆମେ ହେଲ୍ପ କରିବାକୁ ଚାହୁଁଛୁ। ଯେଉଁମାନେ ବିନା ପରିଶ୍ରମରେ ଭାବୁଛନ୍ତି ଯେ ଆମକୁ ଏକାଥରେ ସ୍ୱର୍ଗ ମିଳିଯିବ, ସେମାନଙ୍କୁ ମୁଁ କୌଣସି ପ୍ରକାର ହେଲ୍ପ କରିବାକୁ ଚାହୁଁ ନାହିଁ। ତମେ ଯଦି ଭାବୁଛ ଯେ ଖାଲି କ୍ୱେଶ୍ଚିନ୍ ନେଇଯିବି, ପଢ଼ି ଦେଇକି ଏକାଥରେ ଗୋଟେ 90% ମାର୍କ ରଖିଦେବି, 80% ମାର୍କ ରଖିଦେବି, ସେଭଳିଆ ପିଲା ଏବଂ ସେଭଳିଆ ମେଣ୍ଟାଲିଟିକୁ ବେଟା ମୁଁ ବିଲକୁଲ ବି ସପୋର୍ଟ କରୁନାହିଁ କି ମଧ୍ୟ ମୁଁ କେବେ ହେଲେ କରିବି ନାହିଁ। ତେଣୁ ଯେଉଁମାନଙ୍କର ପାଠ ପଢ଼ିବାର ଇଚ୍ଛା ଅଛି, ଯେଉଁମାନେ ପରିଶ୍ରମ କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ହିଁ ମୁଁ କ୍ୱେଶ୍ଚିନ୍ ଦେବି।
ତା ଦ୍ୱାରା ସେମାନେ ଅଲରେଡ଼ି କିଛି ପରିଶ୍ରମ କରିଛନ୍ତି ଏବଂ ସେମାନଙ୍କୁ କିଛି କିଛି ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦିଆହେଇଗଲା, ମୋଷ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଦିଆହେଇଗଲା, ତାଙ୍କୁ କିଛିଟା ବେନିଫିଟ୍ ସେଥିରୁ ମିଳିଲା। ସେ ତାକୁ ଆଉ ଟିକେ ମାନେ କ'ଣ ପଲିସ ମାତ୍ରାରେ ସେସବୁ ଜିନିଷ ଗୁଡ଼ାକୁ ପଢ଼ିବେ। ଆଉ ଯୋରା ମୂର୍ଖ ଗଣ୍ଡ କିଛି ଆଜି ଯାଏଁ ବହି ମେଲେଇ ନାହାନ୍ତି, ତାଙ୍କୁ କୋଶ୍ଚିନ୍ ଧରିଦେବି, ସେ ତାକୁ ଧରିଲେ, ଘୋଷିଦେଲେ, 30-40 ମାର୍କ ରହିଲା, ବୁଲିଲେ, କ'ଣ ନା ଏକ୍ସପେକ୍ଟେଡ୍ କୋଶ୍ଚିନ୍ ପଢ଼ି ତାଡ଼ିଦେଲୁ। ସେମିତି ମୁଁ କରିବି ହିଁ ନାହିଁ ଏ ବର୍ଷ। ବିଲକୁଲ ସିଙ୍ଗିଲ୍ କୋଶ୍ଚିନ୍ ବି ୟୁଟ୍ୟୁବରେ ମୁଁ ଦବାର ନାହିଁ। ତେଣୁ ତମେ ଏଇଟା ବିଲକୁଲ ଜାଣିକି ରଖ। ତମର ଯଦି ବେଟା ଏକ୍ସପେକ୍ଟେଡ୍ କୋଶ୍ଚିନ୍ ପଢ଼ିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି, ଭଲ ସ୍କୋର କରିବାର ଅଛି, ତ ନିଜକୁ ନିଜେ ଆଗ ସଜାଡ଼। ନିଜକୁ ନିଜେ ସଜାଡ଼ିକି ଆଗ ମାଇଣ୍ଡ ମେକଅପ୍ କର କି ଭାଇ, ମୁଁ ପାଠ ପଢ଼ିବି। ଡିସେମ୍ବର 1ରୁ ଯଦି ପାଠ ପଢ଼ିବ, ତାହେଲେ ବେଟା ଡିସେମ୍ବର ମାସ ସମୟ ଅଛି, ଜାନୁଆରୀ ମାସ ସମୟ ଅଛି, ଫେବୃଆରୀ ମାସର ତମର 15 ପରେ ଏକ୍ଜାମ୍, ତାମାନେ 2.5 ମାସର ସମୟ। 2.5 ମାସ ସମୟ ଭିତରେ ବହୁତ ବଢ଼ିଆ ସୁନ୍ଦର ମାର୍କରେ ତମେ ବହୁତ ଗୁଡ଼ିଏ କନସେପ୍ଟ କ୍ଲିୟର କରିପାରିବ, ଯାହାଦ୍ୱାରା ତମେ ଫାର୍ଷ୍ଟ ଡିଭିଜନ ବା 70% ବା 80% ଆରାମରେ ସ୍କୋର କରିପାରିବ। କିନ୍ତୁ ସେଥିପାଇଁ ତମର ଜିଲ୍ ଥିବା ଦରକାର, ତମର ଇଚ୍ଛା ଥିବା ଦରକାର। ତମର ଯଦି ଇଚ୍ଛା ନାହିଁ, ମୁଁ ତମକୁ କୌଣସି ମାତ୍ରାରେ ହେଲ୍ପ କରିପାରିବି ନାହିଁ। ତେଣୁ ୟାକୁ ବେଟା କେବଳ ଦିଆଯିବ ଏକ୍ସକ୍ଲୁସିଭଲି ଡିଅର ସାର୍ ବରି ସାର୍ ଆପ୍। କେବଳ ଆଣ୍ଡ କେବଳ ଡିଅର ସାର୍ ବରି ସାର୍ ଆପ୍ରେ ହିଁ ଏ କ୍ୱେଶ୍ଚିନ୍ ଅପଲୋଡ କରାଯିବ। ୟୁଟ୍ୟୁବରେ ବିଲକୁଲ ଗୋଟେ ସିଙ୍ଗଲ କ୍ୱେଶ୍ଚିନ୍ ମୁଁ ଦେବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ମିଳିବ କୋଉଠି? ଏଇ ଆପ୍ରେ କ'ଣ ଫ୍ରିରେ ମିଳିବ? ବିଲକୁଲ ନୁହଁ ବେଟା, ଫ୍ରିରେ କୌଣସି ଜିନିଷ ମିଳିବାର ନାହିଁ। ଫ୍ରିରେ କେମିତି ମିଳିବ? ଯେଉଁମାନେ ବିଜୟ ବ୍ୟାଚ୍ରେ ଜଏନ୍ କରୁଛନ୍ତି, ଯେଉଁମାନେ ମୋ ନିଜ ପିଲା, ଅଭ୍ୟାସ ବ୍ୟାଚ୍ର ପିଲା, ସେମାନଙ୍କୁ ମୁଁ ଆଗ ପ୍ରିଫରେନ୍ସ ଦେବି। ତେଣୁ କେବଳ ଅଭ୍ୟାସ ବ୍ୟାଚ୍ରେ ହିଁ ପ୍ରୋଭାଇଡ଼ କରାଯିବ। ମାନେ ଅଭ୍ୟାସ ବ୍ୟାଚ୍ରେ ବିଜୟ ବ୍ୟାଚ୍ର ପିଲାଙ୍କୁ ବି ଆକ୍ସେସ୍ ଦିଆଯାଇଛି, ତ ସେମାନେ ବି ୟାକୁ ପାଇପାରିବେ। ତମମାନଙ୍କର ଯଦି କ୍ୱେଶ୍ଚିନ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇବାର ଅଛି ବା ସେଥିରୁ ପଢ଼ିବାର ଅଛି ବା ତାକୁ ପ୍ରାକ୍ଟିସ୍ କରିବାର ଅଛି, ତ ସିମ୍ପଲି ତମେ ଅଭ୍ୟାସ ବ୍ୟାଚ୍ରେ ଜଏନ୍ କରିବ। ସେଠି ତମକୁ ସବୁ ପ୍ରକାର ଜିନିଷ ମିଳିଯିବ। ଫ୍ରି ଅଫ୍ କଷ୍ଟରେ କୌଣସି ଜିନିଷ ମିଳୁନାହିଁ, କାରଣ ଏଥିରେ ଆମର ବହୁତ ପରିଶ୍ରମ ଲାଗୁଛି ଏବଂ ଏଥିରେ ଟିଚର ମାନଙ୍କର ବି ବହୁତ ପରିଶ୍ରମ ଅଛି, ଷ୍ଟାଫ୍ ମାନଙ୍କର ବି ବହୁତ ପରିଶ୍ରମ ଅଛି। ଆମେମାନେ ବି ଯେତିକି ପରିଶ୍ରମ କରୁଛୁ, ସେ ଅନୁସାରେ ବେଟା ଆମର ବି କିଛି ଫଳ ମିଳିବା ନିହାତି ଦରକାର। ତମମାନଙ୍କୁ ଯଦି ଫ୍ରିରେ ଦରକାର, ତ ବହୁତ ଗୁଡ଼ିଏ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଦୟାକରି ସେଠିକି ଯିବ। ସେଠି ଯାଇକି ଫ୍ରିରେ କ୍ୱେଶ୍ଚନ୍ ତ ପାଇପାରିବ। ମୋର କୌଣସି ଏଥିରେ କୌଣସି ମାନେ କ'ଣ ଆଲିଗେସନ୍ ତମର କରିବାର ନାହିଁ। କିନ୍ତୁ ଏଠି ଜମା ବଜର ବଜର ହେବାର ନାହିଁ କି ଫ୍ରିରେ ଅପଲୋଡ଼ କରନ୍ତୁ, ଫ୍ରିରେ ଅପଲୋଡ଼ କରନ୍ତୁ। କୌଣସି ଜିନିଷ ମୁଁ ଫ୍ରିରେ ଏ ବର୍ଷ ଦେବାର ନାହିଁ। ଠିକ୍ ଅଛି। Next, join the live session on December 1, 2023 at a specified time. December 1, 2023ରେ ବେଟା ଏ ଜିନିଷ ଅପଲୋଡ଼ କରାଯିବ ଅଭ୍ୟାସ ବ୍ୟାଚ୍ରେ। ତ ଯେଉଁମାନେ ଅଭ୍ୟାସ ବ୍ୟାଚ୍ରେ ଜଏନ୍ ନ କରିଛ, ସେମାନେ ଜଏନ୍ କର ଏବଂ ଯେଉଁମାନେ ଜଏନ୍ କରିଛ, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସେମାନଙ୍କୁ ମୁଁ କ୍ୱେଶ୍ଚିନ୍ ବେଟା ଡିସେମ୍ବର 1 ତାରିଖରେ ଅପଲୋଡ଼ କରିଦେବି। ଫାର୍ଷ୍ଟ କେମିଷ୍ଟ୍ରି କ୍ୱେଶ୍ଚିନ୍ ଦିଆଯିବ, ତାପରେ ଫିଜିକ୍ସ। ସାଇମଲ୍ଟେନିୟସଲି ଧୀରେ ଧୀରେ ଗୋଟେ ଦିନ 2 ଦିନ ଡିଷ୍ଟାନ୍ସ ଭିତରେ ଆମେ 1 ମାର୍କିଆ, 2 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ତାପରେ ହେଉଛି କ'ଣ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ଡ୍ୟାସ୍ ପୂରଣ, ସବୁ ପ୍ରକାର କ୍ୱେଶ୍ଚିନ୍ ଗୋଟେ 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 ଆମେ ସାଇମଲ୍ଟେନିୟସଲି ଦେଇ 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 ଚାଲିବୁ। ଡିସେମ୍ବର 1ରୁ ଦେବାଟା ଷ୍ଟାର୍ଟ। ଏକାଥରେ ସବୁଦିନ ସବୁ ଯାକ କ୍ୱେଶ୍ଚିନ୍ ଏକା ଦିନକେ ଦେଇଯିବୁନୁ। ଧର ଆଜି ଫିଜିକ୍ସର ଲଙ୍ଗ କ୍ୱେଶ୍ଚିନ୍ ଦିଆହେଲା, କାଲି କେମିଷ୍ଟ୍ରିର ଲଙ୍ଗ କ୍ୱେଶ୍ଚିନ୍ ଦିଆହେଲା, ତା ପରଦିନ ଧର ବାୟୋର ଲଙ୍ଗ କ୍ୱେଶ୍ଚିନ୍ ଦିଆଗଲା, ତା ପରଦିନ ବାୟୋର ସର୍ଟ କ୍ୱେଶ୍ଚିନ୍ ଦିଆଗଲା। ଏ ଟାଇପ୍ର ଆମେ ପ୍ରୋଭାଇଡ଼ ତୁମକୁ କରିବୁ। ଠିକ୍ ଅଛି, ଇଏ ହେଲା ଜିନିଷ। ତ ବେଟା, ତୁମକୁ ଯଦି ଅଭ୍ୟାସ ବ୍ୟାଚ୍ରେ ଜଏନ୍ କରିବାର ଅଛି, ଆମର ବେଟା କମ୍ପ୍ଲିଟ୍ ଅଭ୍ୟାସ ବ୍ୟାଚ୍ ଗୋଟେ ରଖାହେଇଛି ପ୍ୟାକେଜ୍, ଯେଉଁଥିରେ physics, chemistry, mathematics, biology, English, MIL, IT ପ୍ରତ୍ୟେକ ଜିନିଷ ପଢ଼ାଯାଉଛି। ତମେ ଚାହିଁଲେ ସେଥିରେ ଜଏନ୍ କରିପାରିବ ବା ତୁମକୁ ଯଦି ପର୍ଟିକୁଲାର କେବଳ ସିଙ୍ଗଲ ସିଙ୍ଗଲ ବ୍ୟାଚ୍ ଦରକାର, ଯେଉଁମାନେ ଏକ୍ସ ରେଗୁଲାର ପିଲା, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବି ସେପାରେଟ୍ ଆମେ ବ୍ୟାଚ୍ ସେପାରେଟ୍ ଆମେ ପଢ଼ଉଛୁ, ମାନେ ସବୁ ଜିନିଷ ଏକ୍ସଟ୍ରା ପଢ଼ଉଛୁ ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ସେପାରେଟ୍ ମଧ୍ୟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦେବୁ। ହଁ, ଏକ୍ସ ରେଗୁଲାର ପିଲାମାନଙ୍କ ସେପାରେଟ୍ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦେବୁ। ତ ଯେଉଁମାନେ ସେପାରେଟ୍ ଏକ୍ସ ରେଗୁଲାର ପିଲା କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ସବୁ ଜିନିଷ ଦେବାର ନାହିଁ, ସେମାନେ କେବଳ ଫିଜିକ୍ସ ପଢ଼ୁଛନ୍ତି ତ ଫିଜିକ୍ସ ନେଇପାରିବେ, ସେଥିରେ ତାଙ୍କୁ ଫିଜିକ୍ସର ଏକ୍ସ ରେଗୁଲାର କ୍ୱେଶ୍ଚିନ୍ ମିଳିଯିବ। କେମିଷ୍ଟ୍ରି ତମର ଦରକାର, କେମିଷ୍ଟ୍ରି ନେଇଯିବ, ସେଥିରେ କେମିଷ୍ଟ୍ରିର କ୍ୱେଶ୍ଚିନ୍ ମିଳିଯିବ। ଯେଉଁମାନେ ରେଗୁଲାର ପିଲା, ସେମାନଙ୍କୁ ରେଗୁଲାର ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ମିଳିବ। ଯେଉଁମାନେ ଏକ୍ସ ରେଗୁଲାର ପିଲା, ସେମାନଙ୍କୁ ଏକ୍ସ ରେଗୁଲାର ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ମିଳିବ। ତ ଇଏ ବେଟା ଯେଉଁ କ୍ୱେଶ୍ଚିନ୍ ବ୍ୟାଙ୍କ ଗୁଡ଼ାକ ଆସିବ, ତମେ କମ୍ପ୍ଲିଟ୍ ଅଭ୍ୟାସ ବ୍ୟାଚ୍ ନେଲେ ତମକୁ ସବୁ ଚାପ୍ଟର କ୍ୱେଶ୍ଚିନ୍ ବ୍ୟାଙ୍କ ସେଥିରେ ମିଳିଗଲା। ତମେ ଯଦି ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ବ୍ୟାଙ୍କ ଦରକାର କି ନାଇଁ ସାର୍, ମୋର କେବଳ ଫିଜିକ୍ସର ହିଁ କ୍ୱେଶ୍ଚିନ୍ ବ୍ୟାଙ୍କ ଦରକାର, ମୋତେ କେମିଷ୍ଟ୍ରି ହିଁ କ୍ୱେଶ୍ଚିନ୍ ବ୍ୟାଙ୍କ ଦରକାର, ତ ସେ ଅନୁସାରେ ତମେ ସେ କ୍ୱେଶ୍ଚିନ୍ ବ୍ୟାଙ୍କ ଅନୁସାରେ ନେଇକରି ବି ପଢ଼ି ପାରିବ। ଇଏ ବେଟା ଯେଉଁ କ୍ୱେଶ୍ଚିନ୍ ବ୍ୟାଙ୍କ ଆମେ ଦଉଛୁ, ଇଏ ଗୋଟେ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ବ୍ୟାଙ୍କ ବା ସିଲେକ୍ସନ୍ କ୍ୱେଶ୍ଚିନ୍ ବ୍ୟାଙ୍କ। ଏଥିରେ ଓବିୟସ୍ କଥା, ଆମେ ସବୁବେଳେ ପିଲାଙ୍କୁ କହିବୁ ଯେ ଆକୁ ପଢ଼ ଏବଂ ଆକୁ ପ୍ରାକ୍ଟିସ୍ କର, କଲେ ହିଁ ତମକୁ ଭଲ ମାର୍କ ଆସିବ। ଆଉ ଖାଲି କ୍ୱେଶ୍ଚିନ୍ ମୁଁ ପାଇଗଲି, ପଢ଼ିଦେଲି, ଏସବୁ ଜିନିଷ। ତାପରେ ଆମେ ବି ଯେଉଁ କ୍ୱେଶ୍ଚିନ୍ ଦେଉଛୁ, ଆମେ ତ ବୋର୍ଡକୁ ଦେଖିକିରି ପୁରା, ଆମେ ବୋର୍ଡ ଆମକୁ ଦେଇଦେଲା କ୍ୱେଶ୍ଚିନ୍ କି ସାର୍ ଦେଖନ୍ତୁ ଏ କ୍ୱେଶ୍ଚିନ୍, ଏମିତି ନୁହେଁ। ଆମେ ଯେହେତୁ 7-8 ବର୍ଷ ହେଲା ପଢ଼େଇଲେଣୁ, ସେଥିରେ ଆମେ ଏକ୍ସପେକ୍ଟ କରୁଛୁ କି ଏଇ ଏଇ କ୍ୱେଶ୍ଚିନ୍ ପଡ଼ିବ ଏବଂ ବୋର୍ଡରେ ଅବଶ୍ୟ ଆମର ଏକ୍ସପେକ୍ଟେସନ୍ ବାଜି ଯାଉଛି। ଖୋଲା କଥା, ଆମେ ଏତେ ଦିନ ଯେହେତୁ ପଢ଼ିଲୁଣୁ, ଆମର ଏକ୍ସପିରିଏନ୍ସ ହିସାବରେ ଆମେ ବାଜି ଯାଉଛି ଏଇ ଏଇ କ୍ୱେଶ୍ଚିନ୍ ଆଜି ବର୍ଷ ଆସିବ। ସେଇ କାରଣ ଆମେ ୟାର ମାଇଣ୍ଡ ସେଟ୍ ବୁଝିଗଲେ, ଏକ୍ଜାମିନର ମାଇଣ୍ଡ ସେଟ୍ ବୁଝିଗଲେ କି ଭାଇ ସେ ଏକ୍ଜାମିନର ଏଥରକ ଏଇ ବର୍ଷ ଏଇ ଟାଇପ୍ର ମାଇଣ୍ଡ ସେଟ୍ରେ କ୍ୱେଶ୍ଚିନ୍ ପକେଇବ, ତ ଆମେ ସେଇଭଳିଆ ତମକୁ କ୍ୱେଶ୍ଚିନ୍ ଦେଲୁ। ତେଣୁ ସେଇଭଳିଆ କ୍ୱେଶ୍ଚିନ୍ ଦେଲୁ, ସେ କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ କଲ ଏବଂ ପରୀକ୍ଷାରେ କରିକି ଆସିଲ। ଯେ ଖାଲି ସେଇ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ଲାଭ କିଛି ନାହିଁ, ତା ବ୍ୟତୀତ ବି ଆଉ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିବା ନିହାତି ଦରକାର।
ନହେଲେ ପୁଣି ଫସିଯିବ ନା ଯଦି ସେ କୋଶ୍ଚିନ୍ ନ ପଡ଼ିଲା। 100% ଗ୍ୟାରେଣ୍ଟି ଅଛି କି? 99% ପଡ଼ିପାରେ, 1% ନ ପଡ଼ିପାରେ। 1%ରେ ଯଦି ତମେ ଫସିଗଲ, ତେଣୁ ତମେ ତା ସହିତ ଅଲଗା କିଛି ଜିନିଷ ବି ପ୍ରାକ୍ଟିସ୍ କରିଥିବା ନିହାତି ଦରକାର, ଯାହାଦ୍ୱାରା ତମେ ଆଉ ସେ ଟାଇମ୍ରେ ଫସିଯିବନି ବା ପରୀକ୍ଷା ହଲ୍ରେ ବିଲକୁଲ ମୁଣ୍ଡ ଖରାପ ହେଇ ବସିବ ଯେ ସାର୍ ମୋତେ ଠକିଦେଲେ। ସେଥିପାଇଁ ବେଟା ମୁଁ ତୁମକୁ ବାଧ୍ୟ କରୁଛି କି ତୁମେ ଅଭ୍ୟାସ ବ୍ୟାଚ୍ରେ ଜଏନ୍ କଲେ ତୁମକୁ ସେତକ ତ ପ୍ରାକ୍ଟିସ୍ କରାଗଲା, ତା ସହିତ ଆଉ କିଛି ଜିନିଷ ବି ଆମେ ତୁମକୁ ପ୍ରାକ୍ଟିସ୍ କରିଦେବୁ, ଯାହାଦ୍ୱାରା ଏକ୍ଜାମ୍ ହଲ୍ରେ ତୁମେ ହାରିଯିବନି। ଏକ୍ଜାମ୍ ହଲ୍ରେ ତୁମେ ହାରିଯିବ ନାହିଁ। ଯଦି ଏତିକି ଜିନିଷ ମୋ କଥା ଶୁଣିବ ଏବଂ ଯଦି ଏତିକି ଜିନିଷ ମୋର ବେଟା ତୁମେ ଫଲୋ କରିବ, ତାହେଲେ ଓଭିୟସଲି ମୁଁ ଗ୍ୟାରେଣ୍ଟି ଦେଇ କହିବି ତୁମେ ଗୋଟେ ଭଲ ମାର୍କ ସ୍କୋର କରିପାରିବ। ଯଦି ବେଟା ଏ ଜିନିଷ ତୁମକୁ ଭଲ ଲାଗୁନି ବା ମୋ କଥା ଗୁଡ଼ା ତୁମକୁ ଠିକ୍ ଲାଗିଲାନି, ତ ତୁମେ ଅଲଗା କୌଣସି ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ଯାଇକରି ସେଠି ତାଙ୍କର ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଯେଉଁ ଦେଉଛନ୍ତି ସେଟା ଫଲୋ କରିପାରିବ, ନୋ ପ୍ରୋବ୍ଲେମ୍। କିନ୍ତୁ ଯଦି ମୋ ଉପରେ ଭରସା ଅଛି, ଯଦି ମୋ ଉପରେ ତୁମର ଫେଥ୍ ଅଛି, ତାହେଲେ ମୁଁ ତୁମକୁ ଏତିକି କଥା କହିବି କି ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦେବି, ତାକୁ କିନ୍ତୁ ପ୍ରାକ୍ଟିସ୍ କରେଇବି, ତୁମଠୁ ଆଦାୟ କରେଇବି। ଏବଂ ପ୍ରାକ୍ଟିସ୍ କରିକି ଆଦାୟ କରିବା ପାଇଁ ୟୁଟ୍ୟୁବରେ ଜିନିଷ ହେଇପାରିବ ନାହିଁ, ଏଇଟା କେବଳ ଆପ୍ରେ ହିଁ ହେଇପାରିବ। ତ ତୁମେ ଯଦି ଆପ୍ରେ ଜଏନ୍ କରୁଛ ତାହେଲେ ଜିନିଷ possible, otherwise you can go in your way. ଠିକ୍ ଅଛି? ତ ବେଟା don't miss out on this golden opportunity to boost your exam preparation and stay ahead in the competition. ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ବଢ଼ିଆ ଲାଇନ୍ ଏଠି ଲେଖା ହେଇଛି, success awaits those who are well prepared. Success ବେଟା ସେଇମାନଙ୍କୁ ଅପେକ୍ଷା କରିଥାଏ ଯେଉଁମାନେ ୱେଲ୍ ପ୍ରିପେୟାର ହେଇକି ଥାନ୍ତି। ତମେ ଯଦି ସେ ଅନୁସାରେ ପ୍ରିପେୟାର୍ଡ ଅଛ ତାହେଲେ ତମକୁ ସକ୍ସେସ୍ ମିଳିବ। ଯଦି ପ୍ରିପାରେସନ୍ କରିନ ହେଇପାରିବନି। ଖାଲି ମୁଁ 10ଟା ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ପଢ଼ିଦେଇ ପଳେଇବି ହେଇଯିବ ନା, ତା ସହିତ ସର୍ଟ କୋଶ୍ଚିନ୍ ପଢ଼ିବାର ଅଛି, 2 ମାର୍କିଆ ପଢ଼ିବାର ଅଛି, 3 ମାର୍କିଆ ପଢ଼ିବାର ଅଛି, କେଉଁ ନ୍ୟୁମେରିକାଲ ଆସିବ, କ'ଣ ଆସିବ, ସବୁ ପ୍ରକାର ଜିନିଷ ତୁମକୁ ପଢ଼ିବାର ଅଛି। ଏ ଜିନିଷ ମୁଁ ତୁମକୁ କରେଇକି ଦେବି କେଉଁଥିରେ ନା ଅଭ୍ୟାସ ବ୍ୟାଚ୍ରେ। ତୁମର ଯଦି ସବୁ ଜିନିଷ ପଢ଼ିବାର ନାହିଁ, ଖାଲି କୋଶ୍ଚିନ୍ ଦେଖିବାର ଅଛି, ତ ବେଟା କୋଶ୍ଚିନ୍ ଦେଖିବାର ଯଦି ଅଛି ସେମିତି ସିଙ୍ଗଲ ସିଙ୍ଗଲ କୋଶ୍ଚିନ୍ ମୁଁ ତୁମକୁ ଏ ବର୍ଷ ପ୍ରୋଭାଇଡ଼ କରୁ ନାହିଁ। ଠିକ୍ ଅଛି? ଇଏ ହେଲା ଜିନିଷ। ବର୍ତ୍ତମାନ କୋଶ୍ଚିନ୍ ଆସେ କି ସାର୍ ଯଦି ଆମେ ଅଭ୍ୟାସ ବ୍ୟାଚ୍ ଏବେ ଜଏନ୍ କରିବୁ ତାହେଲେ ହେଇପାରିବ କି? ହେଇପାରିବ। ଏବେ ବି ବେଟା ଅଭ୍ୟାସ ବ୍ୟାଚ୍ ତୁମେ ଜଏନ୍ କରିପାରିବ। ତୁମେ ସେଥିରେ ଏଭ୍ରିଡେ କ୍ଲାସେସ୍ ରଖାଯାଇଛି, ତୁମେ ସେ କ୍ଲାସ୍ ଆଟେଣ୍ଡ କରିପାରିବ। ତା ସହିତ ଯେଉଁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ବା ସିଲେକ୍ଟେଡ୍ କୋଶ୍ଚିନ୍ ଦିଆଯିବ ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଡାଉନଲୋଡ୍ ଡିଅର୍ ସାର୍ ବରିସାର ଆପ୍, ସେଥିରେ ଯାଇକି ଅଭ୍ୟାସ ବ୍ୟାଚ୍ରେ ବେଟା ଜଏନ୍ କରିପାରିବ। ଅଭ୍ୟାସ ବ୍ୟାଚ୍ରେ ବେଟା ଅଫର୍ ଚାଲିଛି ଏବେ, ତୁମକୁ ଡାଇରେକ୍ଟ 20%ର ଗୋଟେ ଫ୍ଲାଟ୍ ଡିସକାଉଣ୍ଟ ମିଳିଯିବ। 20% ଡିସକାଉଣ୍ଟ ପାଇଁ ତୁମେ କୁପନ୍ କୋଡ଼୍ ୟୁଜ୍ କରିବ ବରିସାର, BARISIR, ବରିସାର କୁପନ୍ କୋଡ଼୍ ୟୁଜ୍ କରିବ, ତୁମକୁ ଗୋଟେ ଫ୍ଲାଟ୍ 20%ର ଡିସକାଉଣ୍ଟ ମିଳିଯିବ। ଏବଂ ତୁମ ଯଦି କିଛି ବାକି ଆଉ ପ୍ରୋବ୍ଲେମ୍ କିଛି ଅଛି ଜଏନ୍ କରିବାରେ, ତାହେଲେ ମୋତେ ତୁମେ ଫୋନ୍ କରିପାରିବ। ମୋର ନମ୍ବର ବେଟା 7504134338। ଇଏ ହେଲା ମୋର ପର୍ସନାଲ୍ ନମ୍ବର। ତୁମେ ଏଥିରେ ମୋତେ କଲ୍ କରିପାରିବ, ଅଦରୱାଇଜ୍ ହ୍ୱାଟ୍ସଆପ୍ କରିପାରିବ, କରିକି ଏଥିରେ ଜଏନ୍ କରିପାରିବ। ବୁଝିଲା କି? ତ ଆମେ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ବେଟା ଅଭ୍ୟାସ ବ୍ୟାଚ୍ରେ ଡିସେମ୍ବର 1ରୁ ଦେବା ଷ୍ଟାର୍ଟ କରୁଛୁ। ତ ତା ପୂର୍ବରୁ ତୁମେ ଜଏନ୍ କରିକି ଅଭ୍ୟାସ ବ୍ୟାଚ୍ର ଫାଇଦା ଉଠାଇ ପାରିବ। ଅଭ୍ୟାସ ବ୍ୟାଚ୍ର ବେଟା ଯଦି ତୁମେ ନେବାର ଅଛି ଡିସକାଉଣ୍ଟ କୁପନ୍ ତ ମୁଁ କହିଦେଲି ବରିସାର, BARISIR coupon use କଲେ 20% ଡିସକାଉଣ୍ଟ ତୁମକୁ ମିଳିଯିବ। ଓକେ, ତ ନେକ୍ସଟ ଆମେ ଦେଖାବା ଡିସେମ୍ବର 1 ତାରିଖରେ ଅଭ୍ୟାସ ବ୍ୟାଚ୍ରେ ଠିକ୍ 10ଟା ବେଳକୁ, ଯେଉଁଠି ଆମେ ଡିସ୍କସନ୍ କରିବା ପ୍ରଥମେ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ବୁଝିଲା କି? ସେଥିରେ ବେଟା ରେଗୁଲାର ପିଲାଙ୍କର ବି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରାଯିବ ଏବଂ ଠିକ୍ ଗୋଟେ ଘଣ୍ଟା ପରେ 11ଟାରେ ଆମେ ଡିସ୍କସନ୍ କରିବୁ ଏକ୍ସ ରେଗୁଲାର ପିଲାଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ this video is both for ex regular and regular student. Regular ପିଲାଙ୍କ ପାଇଁ ଅଲଗା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯିବ, ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଅଲଗା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯିବ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥାଅ। ଧନ୍ୟବାଦ, thank you so much. ତୁମର ଯେଉଁ ସାଙ୍ଗସାଥିମାନେ ଥିବେ ସେମାନଙ୍କୁ ଭିଡ଼ିଓଟି ବେଟା ରିଫର୍ କରିବ, ହେଲା କି, ଯାହାଦ୍ୱାରା ଆମର ଟିକେ ଚ୍ୟାନେଲର ବି ଭ୍ୟୁଜ୍ ବଗେରା ବଢ଼ୁ। ଏବଂ ଯଦି ଏପର୍ଯ୍ୟନ୍ତ ତୁମେ ଅଭ୍ୟାସ ବ୍ୟାଚ୍ରେ ଜଏନ୍ କରିନ, then go and hurry up, join now. Okay, thank you so much.